ମୁଁ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ମୋ କବିତାର ଶୀର୍ଷକ ବନ ମହୋତ୍ସବ। ବନଗିରି ନଦୀ ପ୍ରକୃତିର ଦାନ, ପ୍ରକୃତିକୁ ଗଢ଼ିଛନ୍ତି ଭଗବାନ। ପ୍ରକୃତି କୂଳରେ ବଢ଼ୁଛି ମଣିଷ, ତାକୁ ନଷ୍ଟ କଲେ ହେବ ସର୍ବନାଶ। ବୈଦିକ ଯୁଗରେ ମୁନି ଋଷିଗଣ କରୁଥିଲେ ସେଠି ଆଶ୍ରମ ନିର୍ମାଣ। ଜପ ତପ କରି ପାଉଥିଲେ ଜ୍ଞାନ, ଶିକ୍ଷାର୍ଥୀଙ୍କୁ ତାହା କରୁଥିଲେ ଦାନ। ସେହେତୁ ଚ୍ୟବନ, ଚରକ, ସୁଶ୍ରୁତ ଜ୍ଞାନାର୍ଜନ କରି ହୋଇଥିଲେ ଖ୍ୟାତ। ମହୁ, ଝୁଣା, ଲାଖ ଔଷଧ ବହୁତ, ବନରୁ ହିଁ ସବୁ ହୁଏ ସଂଗୃହୀତ। ଶ୍ୱାସକ୍ରିୟା ପାଇଁ ଲୋଡ଼ା ଅମ୍ଳଜାନ, ଅକୁଣ୍ଠିତେ ବନ କରଇ ପ୍ରଦାନ। ମଣିଷ ନ ବୁଝି ବୃକ୍ଷ କାଟୁଅଛି, ଜୀବଜନ୍ତୁ ମାରି ଶ୍ରୀହୀନ କରୁଛି। ପରିବେଶ ଆଜି ହୋଇଛି ଦୂଷିତ, ମରୁଛନ୍ତି ନିତି ଲୋକ ଶତ ଶତ। ଜଙ୍ଗଲ ବିଭାଗ ବନ ମହୋତ୍ସବ କରେ ଯେଉଁପରି ମନୁଷ୍ୟ ବୁଝିବ। ବନ ମହୋତ୍ସବ ତାତ୍ପର୍ଯ୍ୟ ବୁଝିବା, ଯତ୍ନ କରି ବନ ଉପକୃତ ହେବା। ତାହେଲେ ଆମର ବିପଦ ହଟିବ, ପ୍ରିୟ ଜନ୍ମଭୂମି ଖୁସିରେ ହସିବ। ତାହେଲେ ଆମର ବିପଦ ହଟିବ, ପ୍ରିୟ ଜନ୍ମଭୂମି ଖୁସିରେ ହସିବ। ଧନ୍ୟବାଦ।